କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଅପହଞ୍ଚ ଜନବସତିକୁ ସଂଯୋଗ କରି ଗ୍ରାମୀଣ ଅଞ୍ଚଳର ବିକାଶ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସମସ୍ତ ପ୍ରକାର ମୌଳିକ ଯୋଜନାରୁ ବଞ୍ଚିତ ଏକ ଗାଁ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ପଞ୍ଚାୟତର କମାରଖୋଲ ଗାଁ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 110 କିମି ଦୂର ଓ ସମୁଦ୍ର ପତ୍ତନଠାରୁ ପ୍ରାୟ 1000 ଫୁଟ ଉଚ୍ଚ ମାଓ ଅଧ୍ୟୁଷିତ ବଣ ପାହାଡ଼ ଘେରାରେ ବସତି ସ୍ଥାପନ କରିଛନ୍ତି ଏହି ଗ୍ରାମବାସୀ। ଦୀର୍ଘ ବର୍ଷ ଧରି ରାଜସ୍ୱ ଗାଁର ମାନ୍ୟତା ପାଇଥିବା ବେଳେ କମାରଖୋଲ ଗାଁରେ 15ରୁ 20 ପରିବାରରେ ପ୍ରାୟ 120 ଜଣ ବସବାସ କରୁଛନ୍ତି। ବର୍ତ୍ତମାନ ଆଉ 20 ଜଣ ପରିବାର, ବର୍ତ୍ତମାନ 20 ଜଣ ପରିବାରକୁ ଜଙ୍ଗଲ ଜମି ପଟ୍ଟା ମିଳିସାରିଛି। ଦୀର୍ଘ ଦିନ ଧରି ରାଜସ୍ୱ ଗାଁର ମାନ୍ୟତା ପାଇସାରିଥିଲେ ହେଁ ବର୍ତ୍ତମାନ ଯାଇ ଏହି ଗାଁକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଶୁଦ୍ଧ ପାନୀୟ ଜଳ ଓ ବିଦ୍ୟୁତ ସାତ ସପନ ହୋଇ ରହିଛି। ଏସବୁ ସମସ୍ୟାକୁ ସାମ୍ନାକୁ ଆଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ସେହି ଗାଁରେ ଏବଂ ପ୍ରଶାସନିକ ଅଧିକାରୀ ବୋଡେନ ବ୍ଲକର ବିଡ଼ିଓଙ୍କୁ ମଧ୍ୟ ପଚାରିଥିଲେ, ପ୍ରକୃତରେ କମାରଖୋଲ ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ଫରେଷ୍ଟରଙ୍କୁ ପଚାରି ଜିଲ୍ଲାପାଳଙ୍କ ପାଖରେ ଅବଗତ କରିବୁ ଏବଂ ସ୍କୁଲ ଅଙ୍ଗନବାଡ଼ି କରିବା ପାଇଁ ପଦକ୍ଷେପ ନେବୁ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଆଉ ଆକ୍ଚୁଆଲି ଖମାରଖୋଲ ଯେନ୍ ଗାଁଟା ଅଛି, କମ୍ ସେ କମ୍ ବି 20 ପରିବାର ଅଛନ୍। ଆଉ ସେ ଗୋଟେ ଖଇରା ପଞ୍ଚାୟତର ରେଭିନ୍ୟୁ ଭିଲେଜ। ସେ ଗାଁରେ ପାଣି ନେଇ, ରାସ୍ତା ନେଇ, ଅଙ୍ଗନବାଡ଼ି ନେଇ, ସ୍କୁଲ ନେଇ। ଏଇଟା ବାରମ୍ବାର ଆମେ ଦୀର୍ଘ ଆଜକେ 15-20 ବର୍ଷ ହେଲା ଆମେ ପ୍ରଶାସନକେ ଜଣେଇ ଆସୁଛୁ। ପ୍ରଶାସନର କାନେ ପଡ଼ୁଛେ, କିନ୍ତୁ ନେଇ ଦେଖବାର୍। ଯେହେତୁ ଗୋଟେ ମାନେ 20 ପରିବାର ଅଛନ୍, ଛୁଆ କିଛି ନେଲେ ବି ସେ ପାଖେ 15-20ଟା ଛୁଆ ଅଛନ୍। ସେ ପାଖେ ଗୋଟେ ରାସ୍ତା ଯିବାର କଥା, ଭଲ୍ ପିଇବାର ପାଣି ଟିକେ ରହବାର କଥା, ମିନି ଅଙ୍ଗନବାଡ଼ି ସେଣ୍ଟର ଗୋଟେ ହେବାର କଥା। ଏଇଟା ବାରମ୍ବାର ଆମେ ପ୍ରଶାସନକେ ଜଣେଇ ଆସିଛୁ, ପ୍ରଶାସନ ନେଇ ଶୁଣବାର୍।
ଗୋପାଳ ମାଝୀ, ଜିପି ଖଇରା, ଗ୍ରାମ କମାରଖୋଲ। ତ ମୁଖ୍ୟ ସମାଚାର ବୋଲେ ତ ବହୁତ ସମସ୍ୟା ଗୁଡ଼ିକ ରହିଛି ଆଜ୍ଞା ଆମର କମାରଖୋଲ ଗ୍ରାମରେ। ତ ଏକରେ ଦେଖ ଯେ ପାଣି ଅସୁବିଧା, ଦୁଇରେ ନେବା କେମିତି ରାସ୍ତା ନାହିଁ। ତ ଯେନ୍ତା ରାସ୍ତା ବାଟ ଅଛି ଯେ ଆଜ୍ଞା ପିଲା ଛୁଆ ଗୋଟେ ଧରିକରି ବି ଚାଲି ନି ହେବାର୍, ବହୁତ ଅସୁବିଧାରେ ପଡ଼ିଛନ୍। ପାଠ ପଢ଼ବା ଲାଗି ବି ଅସୁବିଧା ନାଇଁ ନା। ତ ଏଇ ସମସ୍ୟା ଗୁଡ଼ିକ ଲାଗିଛି ଏମିତି ଯେ ତ ଇଛନ୍ ସେ ପ୍ରକାର କେନ୍ତା କରାଯିବା। ତ କେତେ ନି କେତେ ଥର ମୁଇଁ ଦେଲି ନା, ସରକାରକେ ବି ଜଣଉଛେଁ, ବାରମ୍ବାର ଜଣଉଛେଁ ବି, ଆଜି ପର୍ଯ୍ୟନ୍ତ ବି ସେମାନେ ଶୁଣବାର୍ ନି କି ଆଖି ବି ଦେଖବାର୍ ନି।
କମାରଖୋଲ ଗ୍ରାମଟି ପ୍ରକୃତରେ ଗୋଟେ ପାହାଡ଼ ଉପରେ ଅଛି। ସେଠିକି ଯିବା ପାଇଁ ରାସ୍ତା ନାହିଁ। ଏଟା ଜଙ୍ଗଲ ପାହାଡ଼ ଘେରା ଭିତରେ ଅଛି। ସମସ୍ୟା ସେଠି ରହିଛି। ଆମେ ରାସ୍ତାଟା ବି ସେଠି କରିପାରିନୁ, ଯେହେତୁ ଫରେଷ୍ଟ ଏରିଆରେ ଆସୁଛି। ଆମେ ଏବେ ଚିନ୍ତା କରିଛୁ କଲେକ୍ଟରଙ୍କୁ ପ୍ରପୋଜାଲ ଦେବୁ, ଫରେଷ୍ଟ ଡିପାର୍ଟମେଣ୍ଟର କ୍ଲିୟରେନ୍ସ ଆଣିକି ଅନ୍ୟ ସ୍କିମ୍ରେ ଟଙ୍କାର ବ୍ୟବସ୍ଥା କରିକି ରାସ୍ତା ତିଆରି କରିବା ପାଇଁ। ରାସ୍ତା ଯେହେତୁ ନଥିବା ଯୋଗୁଁ ସେଠି ନଳକୂଅ ମଧ୍ୟ ଖୋଲାଯାଇ ପାରୁନାହିଁ। ଆଉ ଯେଉଁ ସାନିଟାରୀ ୱେଲ୍ ଅଛି, ସେଠି ଲୋକ ପାଣି ପିଉଛନ୍ତି ଏବଂ ସ୍କୁଲ ଅଙ୍ଗନବାଡ଼ି ସେଣ୍ଟର ତାର ବି ମଧ୍ୟ ସେଠି ବ୍ୟବସ୍ଥା କରିବା ପାଇଁ ତଦନ୍ତ କରିକି।